କଟକ ମାନସିଂପାଟଣାରେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳିବା ଉଦ୍ୟମ, ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ। ଦିନ ଦ୍ୱିପହରେ ଚାରି ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ, କେଉଁ ସ୍ଥିତିରେ ଲାଗିଲା ନିଆଁ ତଦନ୍ତ କରୁଛି ପୋଲିସ। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଗାଇଡଲାଇନ୍। ଅଭିଯୋଗ ଆସିଲେ 24 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ ଆପତ୍ତିଜନକ ପୋଷ୍ଟ। ଇଲେକ୍ଟ୍ରୋନିକ୍ ଭଳି ଡିଜିଟାଲ ମିଡିଆର ମଧ୍ୟ ରହିବ ଯାଞ୍ଚ ବ୍ୟବସ୍ଥା। ଅଭିଯୋଗ ଶୁଣାଣି ପାଇଁ ଓଟିଟି ପ୍ଲାଟଫର୍ମ କରିବେ ନିଯୁକ୍ତି। ଗାଇଡଲାଇନ୍ ନ ମାନିଲେ କେନ୍ଦ୍ର ନେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାଧାରଣ ପରିଷଦ ବୈଠକ ପୂର୍ବରୁ ତୁମୁଳ କାଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଓବିସି ସେଲ୍ ଅଧ୍ୟକ୍ଷଙ୍କୁ ପକାଇଲେ ତାଲା। ପିସିସି ସଭାପତି କହିଲେ କରାଯିବ ଅନୁଧ୍ୟାନ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଉଠିଲା ମଣ୍ଡି ଅବ୍ୟବସ୍ଥା ଏବଂ କୋଟିଆ ପ୍ରସଙ୍ଗ। ବିରୋଧୀଙ୍କ ହୋହଲ୍ଲା ଏବଂ ନାରାବାଜି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ଉପବାଚସ୍ପତି। ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଟିକାକରଣ, ପୁଣି ଅବଧି ବଢ଼ିବା ସମ୍ଭାବନା। ଟିକା ନେଲେ ବିଏମ୍ସି କମିଶନର। ସେପଟେ କରୋନା ପାଇଁ ବିମାନ ବନ୍ଦରରେ ଚାଲିଛି ସ୍କ୍ରିନିଂ। ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରାୟ 40% ରହିଛି ଆକ୍ଟିଭ କେସ୍। 24 ଘଣ୍ଟାରେ ପ୍ରାୟ 9000 ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 80 ମୃତ। କଡ଼ା କଟକଣା ଜାରି।